ଏଗୁଡ଼ାକ ଖାଇବା ଆମେ ଖାଇବୁ? ଆରେ, ଜେଲରେ ଥିବା କଏଦୀମାନଙ୍କୁ ନା ୟାଠୁ ଭଲ ଖାଇବା ମିଳେ।
ମଲା ଲୋକଙ୍କୁ ତାଙ୍କ ଶ୍ରାଦ୍ଧରେ ଏମିତି କଞ୍ଚା ପରିବା ଆଉ ଚାଉଳ ଦିଆଯାଏ, ତାକୁ ଭୋଜ୍ୟ କୁହାଯାଏ। ଆମେ କ'ଣ ମଲା ଲୋକ ୟାକୁ ଖାଇବୁ? ମଣ୍ଟି, ଆମକୁ ତ ଖାଇବାକୁ ପଡ଼ିବ ନା, କିନ୍ତୁ ଆମେ ୟାକୁ କେମିତି ଖାଇବା?
ସେଥିପାଇଁ ତ ଆପଣମାନଙ୍କ ଭିତରୁ ଆଜି କାହାକୁ ବି ଦୁର୍ଗାକୁ ସପୋର୍ଟ କରିବାର ନଥିଲା। ମା ବହୁତ ରାଗିଛନ୍ତି। ଆମେ ତ କେବଳ ସେଇଆ କରୁଛୁ ଯୋଉଟା ମା ଆମକୁ କରିବାକୁ ଆଦେଶ ଦେଇଛନ୍ତି।
ମା, ମତେ ଭୋକ ହେଲାଣି।
ଆମ ସମସ୍ତଙ୍କୁ ବି ଭୋକ ଲାଗିଲାଣି କାହ୍ନା। ମୋତେ ଟିକେ ଭାବିବାକୁ ଦେ, ମୁଁ କିଛି ଗୋଟେ ଚିନ୍ତା କରେ।
ତୁ ଆଜି କ'ଣ କରିବୁ ମୁଁ ବି ଦେଖିବି। ସମସ୍ତଙ୍କୁ ଆଜି ଭୋକିଲା ପେଟ ନେଇ ଶୋଇବାକୁ ପଡ଼ିବ। ଆଉ ଏଇଟା ମୁଁ ହିଁ ପ୍ଲାନ୍ କରିଥିଲି।
ଶୁଣ, ଖାଇ ଦେଇକି ନା ସମସ୍ତେ ଶୋଇଯିବ। ବେଶୀ ଲେଟ୍ ପର୍ଯ୍ୟନ୍ତ ଜମା ବି ଚାହିଁବନି, ନଚେତ୍ ଆଖିରେ ଡାର୍କ ସର୍କଲ ପଡ଼ିଯିବ ନା। ହେଲା, ବାଇ, ଗୁଡ୍ ନାଇଟ୍।
ଭୋକରେ ମୋ ମୁଣ୍ଡ ବୁଲେଇଲାଣି। ଏବେ ଖାଇବାକୁ କୋଉଠୁ ଆସିବ ବରୁଣ?
ଠିକ୍ ଟାଇମରେ ନ ଖାଇଲେ ମୋ ବିପି କମିଯାଏ। ଲାଗୁଛି ମତେ ୟାକୁ ସବୁ କଞ୍ଚା ଚୋବେଇକି ଖାଇବାକୁ ପଡ଼ିବ।
ମା, ତମେ କ'ଣ କରୁଛ?
ଏଥିରେ ଆମେ ସମସ୍ତଙ୍କ ରୁମ୍ରୁ ଚାଉଳ ଆଉ ପରିବା ନେଇ ଆସିବା। ତାପରେ ଆମେ ସମସ୍ତଙ୍କ ପାଇଁ ରୋଷେଇ କରିବା।
ଆରେ, ଏଇଟା କେମିତି ସମ୍ଭବ?
ଗୋଟେ ମିନିଟ୍, ମୁଁ କହୁଛି। ସମସ୍ତେ ନିଜ ନିଜ ଥାଳିକୁ ରେଲିଂ ତଳେ ଠେଲି ମୋ ପାଖକୁ ପଠାଇବା ପାଇଁ ଚେଷ୍ଟା କର। ଆଉ ମୁଁ ତାର ବାଡ଼ିରେ ସେଠୁ ସେସବୁ ଥାଳିକୁ ମୋ ପାଖକୁ ଟାଣି ଆଣିବି।
ଜଣା ନାହିଁ ତୁ କ'ଣ କରିବୁ, କିନ୍ତୁ ଯେତେବେଳେ ତୁ କହୁଛୁ ଆମେ ସେୟା କରୁଛୁ।
ଏବେ ଚୁଲି ଲଗେଇବା ଆଉ ଖାଇବା ବନେଇବା। ଆଉ ଯଦି ଭଗବାନ ଆମର ସାଥ ଦିଅନ୍ତି, ତାହେଲେ ଆମ ଭିତରୁ କେହି ବି ଭୋକରେ ଶୋଇବେନି।
ସମସ୍ତଙ୍କୁ ଠିକରେ ଖାଇବା ଦେଇଦେଲ?
ମା, ଆପଣଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ, ସମସ୍ତଙ୍କୁ ଖାଇବା ମିଳିଯାଇଛି।
ମୁଁ ରାଗିକି ସିନା ସମସ୍ତଙ୍କୁ ବନ୍ଦ କରିଦେଲି, ମୋ ମନଟା କାହିଁ କେମିତି କେମିତି ଲାଗୁଛି। ମୁଁ ଟିକେ ସମସ୍ତଙ୍କୁ ଦେଖି ଆସେ।
ଭାଉଜ, ତମେ ସେଠିକି ଯିବା ପୂର୍ବରୁ ଥରେ ଭାବ। ଯଦି ତମେ ସେଠିକି ଯିବ ତାହେଲେ ସେମାନେ ଭାବିବେ ଯେ କି ତମେ ଦୁର୍ବଳ ହେଇଯାଉଛ, ସୋ that ତମ ମୁଣ୍ଡ ଉପରେ ସେମାନେ ଆହୁରି ଚଢ଼ିବେ। ତମେ ବଡ଼ ଭାଉଜ, କିଛି ବି ଡିସିସନ ଏ ଘରେ ନେଇପାରିବ।
ହଁ ମା, ସେମାନେ ଆଗ ତାଙ୍କ ଭୁଲ ବୁଝିପାରନ୍ତୁ, ତାପରେ ଆପଣ ସେଠିକି ଯାଇ ତାଙ୍କ ସହିତ କଥା ହେଇଯିବେ। ସେଇଟା ଠିକ୍ ହବ।
ଠିକ୍ ଅଛି, ତାହେଲେ ସେଇଆ କରିବା।
ତମେ କେତେବେଳେ ଆସିଲ?
ଏବେ ଆସିଲି, କିନ୍ତୁ ଏମାନେ ସମସ୍ତଙ୍କୁ ଏମିତି ବନ୍ଦୀ କରିକି କାହିଁକି ରଖାହେଇଛି? ଏଠି ଚାଲିଛି କ'ଣ? ମୁଁ କହୁଛି ଭାଇ। ଓ, କଥା ତାହେଲେ ଏଇଆ, ଏମାନେ ସମସ୍ତେ ଦୁର୍ଗାଙ୍କୁ ସପୋର୍ଟ କଲେ ବୋଲିକି ଏମାନଙ୍କୁ ବନ୍ଦୀ କରିକି ଭିତରେ ରଖାହେଇଛି। ତାହେଲେ ଠିକ୍ ଅଛି, ଗୋଟେ କାମ କର, ତମେ ଯାଇ ମାମାଙ୍କୁ କହିଦିଅ କି ମୁଁ ବି ଦୁର୍ଗାଙ୍କୁ ସପୋର୍ଟ କରୁଛି, ତ ମୋତେ ବି ବନ୍ଦୀ କରି ରଖନ୍ତୁ, ମୁଁ ବି ଏମାନଙ୍କ ସହିତ କହିଦେଇକି ରହିବି।
ଠିକ୍ ଅଛି, ତମେ ଯଦି ସେଇଆ ଚାହୁଁଛ ତାହେଲେ ଆସ, ତମେ ବି ବନ୍ଦୀ ହେଇକି ରୁହ, ମୁଁ ଏ କଥା ମାମାଙ୍କୁ କହିଦେବି।
ଏଇଟା କାହିଁ ଖୋଲୁଛ? ମୁଁ ସେଠି ରହିବି ଦୁର୍ଗା ଆଉ କାହ୍ନାଙ୍କ ସହିତ। ଖାଇବା ପାଇଁ ଏଇଗୁଡ଼ା ଦିଆହେଇଛି, କିନ୍ତୁ ବିନା ଚୁଲିରେ ଏଗୁଡ଼ା ତମେ ରୋଷେଇ କରିବ, ଏଇଟା ତ ଇମ୍ପସିବଲ୍।
ପିଆଜକୁ କାଟିବାକୁ ପଡ଼ିବ।
କୋଉଠି ଛୁରୀ ମିଳନ୍ତା କି?
ଦୁର୍ଗା, ତମେ ଇଏ କ'ଣ କରୁଛ?
କ'ଣ ରନ୍ଧାଯାଏ?
ଛାଡ଼ ଦୁର୍ଗା, ଆଜି ରାତିକୁ ଆମେ ଉପାସ ରହିପାରିବା।
ହଁ, ଭାବିନେବା କି ଆମେ ଉପବାସ ରଖିଥିଲେ।
ଆରେ ଆଗ ଦେଖ, ଅପରାଜିତା ଭାଉଜ ନାଇଁ ମାନେ ଦୁର୍ଗା କ'ଣ କରୁଛନ୍ତି?
ପଦ୍ମା ଭାଉଜ ଓ ଆଳିଅପା ତ ସେଇଆ ଚାହାନ୍ତି, ଆମେ ସମସ୍ତେ ଉପବାସରେ ରହୁ। କିନ୍ତୁ ମୋର ବିଶ୍ୱାସ, ଦୁର୍ଗା ନିଶ୍ଚୟ କିଛି ନା କିଛି କରିବ।
ଦୁର୍ଗା ସତରେ ହାର ମାନିବେନି, ଆଜି ବି ସେ ଜିତିକି ଦେଖେଇବେ।
କିରଣ, ତୁ ସମସ୍ତଙ୍କୁ ଦେଖା କରିକି ଆସିଲୁ?
ହଁ ମା, ଏବେ ଦିଗ୍ବିଜୟ ବି ଆସିକି ସେମାନଙ୍କ ସହ ମିଶି ଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ଦୁର୍ଗା ଆଉ କାହ୍ନା ସହିତ ଗୋଟେ ସେଲ୍ରେ ଅଛନ୍ତି।
ଇଏ ତୁ କ'ଣ କହୁଛୁ? ମୁଁ ଏବେ ଯାଇ ତାକୁ ଦେଖୁଛି, ଆସ ମୋ ସାଙ୍ଗରେ।
କାହ୍ନା, ଦିଗ୍ବିଜୟ ବାବୁ, ସମସ୍ତଙ୍କ ଥାଳି ଲଗାଅ, ମୁଁ ଖାଇବା ବାଢ଼ି ଦେଉଛି। ଯେମିତି ଆମେ ସମସ୍ତଙ୍କ ପାଖରୁ ଥାଳି ଆଣିଥିଲୁ, ସେମିତି ସେ ଥାଳିରେ ଖାଇବା ଦେଇକି ଦେଇଦେବା ସେମାନଙ୍କୁ।
କେମିତି ଆଣିଥିଲ?
ଦେଖ।
ଆରେ ବାह, ଏ ଖାଇବା ତ ବହୁତ ବଢ଼ିଆ ବାସୁଛି। ଦୁର୍ଗା, ତୁ ପୁରା କମାଲ କରିଦେଲୁ।
ହେ ଭଗବାନ, ଦୁର୍ଗା ଆମ ପାଇଁ ଏତେ କିଛି କଲେ, କିନ୍ତୁ ଏବେ ଆଳି ଆଣ୍ଟି ଏଠିକି ଆସିଗଲେଣି।
ନିଅ, ତେମେ ଆପଣ ଖାଅ ବାବୁ, ମୁଁ ତା ଭିତରେ କାହ୍ନାକୁ ଖୁଆଇ ଦଉଛି।
କାହ୍ନାକୁ ଖୁଆଇ ସାର, ତାପରେ ଆମେ ସାଙ୍ଗ ହେଇ ଖାଇବା।
ମୁଁ କହିଲି ନା, ତମେ ଖାଇଦିଅ। ତମେ କାହା କଥା ଶୁଣୁନ କ'ଣ ପାଇଁ? ଦୁଷ୍ଟ ପିଲା।
ଆରେ ଖାଇନେ ସାଙ୍ଗ, ନହେଲେ ଅଫସୋସ ରହିଯିବ। ଖାଇବା ନୁହଁ ତ ଇଏ ପୁରା ଅମୃତ। ମାନେ ସିରିୟସଲି ପେଟ ସହିତ ମନ ବି ପୁରିଗଲା, ନୁହଁ କାୟା?
ମୋ ବିପି ଆଉ କମିବନି। ଶାନ୍ତି, ପୁରା ଶାନ୍ତି।
ମୋ ଖାଇବା ଶେଷ, କାହ୍ନାର ବି ଖାଇବା ଶେଷ, ଏବେ ତମେ ଖାଅ।
ହଁ ଦୁର୍ଗା, ତମେ ଏବେ ନ ଖାଇଲେ ଆମକୁ ଖରାପ ଲାଗିବ, ତମେ ଶୀଘ୍ର ଖାଇନିଅ।
ଦିଗ୍ବିଜୟଙ୍କୁ ଦୁର୍ଗା ସାଙ୍ଗରେ ଦେଖିକି ମୋ ଦେହରେ ପୁରା ନିଆଁ ଲାଗିଯାଉଛି। ତା ସାଙ୍ଗକୁ ଦେହ ଜଳୁଛି ଏମାନଙ୍କୁ ଖାଇବା ଦେଖିକି। ଏମାନେ ତ ଭୋକରେ ଛଟପଟ ହେବା କଥା, ଦେଖିଲା ବେଳକୁ ଆଙ୍ଗୁଠି ଚାଟିକି ଖାଉଛନ୍ତି। ମୁଁ ବୁଝିପାରୁନି ଏମାନଙ୍କ ଖାଇବା ଆସିଲା କୋଉଠୁ।
ଯୋଉଠୁ ବି ଖାଇବା ଆଣନ୍ତୁ, ଆମେ ଆସିଗଲୁଣି ମାନେ ଆଉ ସିଏ ଖାଇପାରିବେନି।
ଇଏ ତମେ କଣ କରୁଛ? କାହାକୁ ତ ଖାଇବାକୁ ଦଉନ, ଜାଣିଛ ଏଇଟା କେତେ ବଡ ପାପ?
ବିଚାର ପାଟିରୁ ଖାଇବା ଗୁଣ୍ଡା ଛଡ଼େଇ ନେଲ। ତମମାନଙ୍କ ଜୀବନରେ ଶାନ୍ତି କେବେ ବି ଆସିବନି, ମନେ ରଖିଥାଅ।
ଚିନ୍ତା କରନି, ଖାଇବା ପଡ଼ିଗଲା ତ କ'ଣ ହେଲା ବାବୁ? ତେମେ ଆପଣ ସମସ୍ତେ ଖାଇଦେଲେ ନା, ମୋ ପେଟଟା ପୁରା ପୁରିଗଲା, ମତେ ଆଉ ଭୋକ ଲାଗୁନି।
ପାପ କରୁଥିଲା କାହ୍ନା, ତାକୁ ସପୋର୍ଟ କରୁଥିବା ଲୋକଙ୍କୁ ଦଣ୍ଡ ମିଳିଲା, କିନ୍ତୁ ଦୁର୍ଗା ସେ ଦଣ୍ଡକୁ ନ ମାନି କିଛି ବି ଠିକ କଲାନି। ଏବେ ସମସ୍ତଙ୍କୁ ଆହୁରି କଠିନ ଦଣ୍ଡ ଦିଆହବ।
କ'ଣ ଖେଳ ଲାଗିଛି? ମଜାକ ଭାବୁଛ ନା? ଆମେ କ'ଣ କ୍ରିମିନାଲ ହେଇଛୁ? ଆମକୁ ଏ ଦଣ୍ଡ ଦବ, ସେ ଦଣ୍ଡ ଦବ, ମାନେ କ'ଣ ଚାଲିଛି ଏଠି?
କିନ୍ତୁ କଥାଟା ତ ସତ ନା ବରୁଣ? ତମେମାନେ ସମସ୍ତେ ମାଙ୍କ କଥା ଅବମାନନା କରି ତାଙ୍କର ଅପମାନ କରିଛ, ତେଣୁ ସେଥିପାଇଁ ତ ଦଣ୍ଡ ମିଳିବା ଦରକାର ନା।
ମତେ ଜଣା ଥିଲା ତୁ ଦିନେ ନା ଦିନେ ତୋ ଅସଲ ରୂପ ନିଶ୍ଚୟ ଦେଖେଇବୁ। ଆଉ ଦେଖ କୋଉ ଭଳିଆ ତୋ ଅସଲ ଚେହେରା ଜଣା ପଡ଼ିଗଲା। ଆମେ ସମସ୍ତେ ଗୋଟେ ପଟେ, ଆଉ ତୁ ଆମ ମହାନ ଆଳି ପିସିଙ୍କ ପଟେ।
ଆଉ ମୋର ଶାଶୁମା ଯିଏ ମୋ ମାଙ୍କଠୁ ବି ବଡ଼,
ତାକୁ କିଛି ସଫେଇ ଦେବା ଦରକାର ନାହିଁ। ସିଧା ଯାଇ ଏପଟେ ଯୋଉ ପାୱାର ସପ୍ଲାଇର ଫେଜ୍ ଅଛି ତାକୁ ଯାଇ ବନ୍ଦ କରିଦେ। ଏମାନଙ୍କର ତ ଭୋକ ମେଣ୍ଟିଗଲା, କିନ୍ତୁ ଏବେ ରାତି ସାରା ବିନା ଇଲେକ୍ଟ୍ରିରେ ରହିବେ, ମଜା ବୁଝିଯିବେ।
ବାह, ଏମିତି ସବୁ ଫାଲତୁ କାମ କରିବା ପାଇଁ ତମକୁ ତ ଗୋଟେ ବହୁତ ବଢିଆ ସାଙ୍ଗଟେ ମିଳିଗଲା।
ଗୋଟେ ବୋହୂ ମୋର ସାଥ ଛାଡ଼ିଦେଲା, କିନ୍ତୁ ଏବେ ଆଉ ଗୋଟେ ବୋହୂ ମୋ ସାଥ ଦଉଛି, ଆଉ ସିଏ ମୋ ସାଙ୍ଗରେ ରହିବ, ଆରାମରେ ବି ରହିବ। ଯିଏ ମୋ ସାଙ୍ଗରେ ରହିବନି, ବିନା ପାଣିରେ ବିନା ବିଜୁଳିରେ ରହିବ।
ଆପଣ ଯାହାକୁ ଆରାମ ବୋଲି କହୁଛନ୍ତି ସେଇଟା ମୋ ଲାଗି ହାରାମ। ଏ କଷ୍ଟ ଭିତରେ ବି ମତେ ମୋ ପୁରା ପରିବାର ଆଉ ମୋ ମଣ୍ଟି ଏମାନଙ୍କ ସାଙ୍ଗରେ ଯୋଉ ଶାନ୍ତି ମିଳୁଛି ନା, ଆପଣ ସେଇଟା କୋଉଠୁ ବୁଝିବେ?
ଏତେ ଅତ୍ୟାଚାର କରନି ଭାଉଜ। କାଲି ଯେତେବେଳେ ମୁଁ ଏଠୁ ବାହାରିବି, ମୁଁ ଭୁଲିଯିବି ତମେ ମୋ ଭାଉଜ ବୋଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।